ନମସ୍କାର ସାଙ୍ଗମାନେ, ମୁଁ ଝିଲି, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଗୋଟେ ଫ୍ରେଶ୍ ରେସିପିକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଉପାୟରେ ଗୋଟେ ପନିର ଭୁଜିଆ ଆଣିଦେଇଛି, ଯେଉଁଟାକି ଆପଣମାନେ 2 ମିନିଟରେ ଇନଷ୍ଟାଣ୍ଟ ବନେଇ ପାରିବେ ପନିର ଭୁଜିଆ, ଯେଉଁଟାକି ବହୁତ ଟେଷ୍ଟି, ତା ସହିତ ଡେଲିସିୟସ୍, ତା ସହିତ ଦେଖିବାକୁ ଯେମିତି କଲରଫୁଲ୍ ଦେଖାଯାଉଛି, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି। ଯଦି ଖରା ହେଉଛି, ମାର୍କେଟ ଯାଇପାରୁନାହାନ୍ତି, 2 ମିନିଟରେ ଏଇଭଳି ଭାବରେ ପନିର ଭୁଜିଆ ବନାନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ସାଙ୍ଗମାନେ, ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆପଣମାନଙ୍କୁ ନୂଆ ଉପାୟରେ ନୂଆ ନୂଆ ଡିଶ୍ ସହିତ ମୁଁ ସବୁବେଳେ ଆପଣଙ୍କ ସାମ୍ନାରେ ଆସୁଛି। ଆଉ ଆପଣମାନେ ନିହାତି ଭାବରେ ମୁଁ ଯେଉଁ ଉପାୟରେ ମାନେ ରେସିପି ଟ୍ରାଏ ଦେଉଛି, ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏଇ ପନିର ଭୁଜିଆଟି ନିଶ୍ଚିତ ଭାବରେ ଭଲ ଲାଗିବ। ମାତ୍ର 2 ମିନିଟରେ ବନିଯିବ। ଘରେ ଯଦି ଏମିତି ଯଦି କ୍ଷୀର ଛିଡ଼ି ଯାଇଛି, ତାହେଲେ ଏଇଭଳି ଭାବରେ ଟେଷ୍ଟି ଟେଷ୍ଟି ପନିର ଭୁଜିଆ ବନାନ୍ତୁ ଆଉ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଆଜିର ରେସିପିରେ ଆପଣମାନେ ଭିଡ଼ିଓ ସହିତ ପୁରା ସମ୍ପୂର୍ଣ୍ଣ ବିଜି ରୁହନ୍ତୁ, ତା ସହିତ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଆଜିର ଏଇ ଡେଲିସିୟସ୍ ପନିର ଭୁଜିଆଟି କେତେ ଟେଷ୍ଟି। ନମସ୍କାର, ଝିଲିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ପନିର ଭୁଜିଆ। ସେଥିପାଇଁ ମୁଁ କୌଣସି ପ୍ରକାର ପନିର ଆଣିନାହିଁ। ମୁଁ ମୋ ଘରେ ରହିଥିବା କ୍ଷୀର, ଯେଉଁଟାକି ନର୍ମାଲି ଆମ ଘରେ ପିଲାମାନେ ଯେଉଁ କ୍ଷୀର ପିଉଛନ୍ତି, ସେଇ କ୍ଷୀରଟି ଏବେ ତ ଯେହେତୁ ଏବେ ଗରମ ହେଉଛି, ସେଥିପାଇଁ ଗରମରେ ମୋର କ୍ଷୀରଟା, ଯେଉଁ କ୍ଷୀରଟା ପିଲାମାନଙ୍କ ପାଇଁ ଆଣିଛି, ସେଇଟା ଛିଡ଼ି ଯାଇଛି। ସେଥିପାଇଁ ମୁଁ ଆ ଉପରେ ଗୋଟେ ନୂଆ ରେସିପି, ଯେଉଁଟାକି ପନିର ଭୁଜିଆ ବନେଇକି ଦେଖେଇବି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଏଇ ପନିର ଭୁଜିଆ କେମିତି କ'ଣ ବନା ହେଲା, ଆପଣମାନେ ମୋ ସହିତ ବନି ରୁହନ୍ତୁ। ପନିରକୁ ଭଲ ଭାବରେ ଛାଣିଦେଲି। ଯେହେତୁ ପନିରରେ ଟିକେ ମାନେ ପାଣି ରହୁଛି, ସେଥିପାଇଁ ଛାଣି ଦେଇକି ତାକୁ ଗୋଟିଏ ପାତ୍ରକୁ ଆଣି ମାନେ ହାତ ସାହାଯ୍ୟରେ ମାନେ ମେସ୍ କରିଦେବା, ଯେଉଁଟାକି ଯେ ପନିରର ଯେଉଁମାନେ ଯେଉଁ ଖଦା ଖଦା ଅଂଶ ଥିବ, ସେ ଭଲ ଭାବରେ ମିଶିଯିବ। ମାନେ ଯେହେତୁ ପନିର କିଛି ସମୟ ପରେ ରହିଗଲା ପରେ ଟିକେ ରବର ଟାଇପ୍ର ହେଇଯାଏ, ସେଥିପାଇଁ ଆମେ ତ ଯେହେତୁ ଏଇଟା ତରକାରୀ ବନେଇବା, ସେଥିପାଇଁ ତାକୁ କିଛି ସମୟ ଏମିତି ମେସ୍ କରିଦେବା। ଏଇଭଳି ଭାବରେ ମେସ୍ ହେଇଗଲା ପରେ ଦେଖନ୍ତୁ, ପନିର ପୁରା ଖୁଦ ଖୁଦ ହେଇଗଲାଣି। ଏଇଭଳି ଭାବରେ ଷ୍ଟେଜ୍ରେ ପନିରକୁ ରଖିଦେଲେ। ତାପରେ ଯେହେତୁ ପନିର ତରକାରୀ କରୁଛି, ଆଉ ଏଥିରେ ତ ଆଳୁଟା ନିହାତି ଭାବରେ ଦରକାର, ଯେଉଁଟାକି ପିଲାମାନେ, ବଡ଼ମାନେ ସମସ୍ତେ ଯେକୌଣସି ଆମର ଗ୍ରେଭି ତରକାରୀ ହେଉ, ଆଳୁଟା ନିହାତି ଦରକାର। ଏଇଭଳି ଭାବରେ 2ରୁ 3ଟି ଖଣ୍ଡେ ଆଳୁ ନେଇଯାଇଛି। ଆପଣମାନେ ଚାହିଁଲେ ଏହାର ଆଳୁର କ୍ୱାଣ୍ଟିଟି ଅଧିକା ନେଇପାରିବେ, ଆଉ ଯେଉଁଟାକି ପନିର ଯେଉଁ ଖୁର୍ମା କରିବାକୁ ଚାହୁଁଛି, ତାର ମଧ୍ୟ କ୍ୱାଣ୍ଟିଟି ନେଇପାରିବେ। ସେଥିପାଇଁ ଗୋଟେ କଡ଼ାଇ ବସାଇଥିଲି। କଡ଼ାଇରେ କିଛି ସୋରିଷ ତେଲ ଦେଇଦେଲି। ସୋରିଷ ତେଲକୁ କିଛି ସମୟ ଏମିତି ଲୋ ଟୁ ମିଡ଼ିୟମ୍ ଜାଳରେ ମାନେ ଗରମ ହେବାକୁ ଦେବା। ଯେଉଁଭଳି ଭାବରେ ଗରମ ହେଇଗଲା ପରେ କାଟି ରଖିଥିବା ଆମର ଆଳୁକୁ ପକାଇଦେବା। ଆଳୁକୁ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଭାଜିଦେବା ଦ୍ୱାରା, ଯେହେତୁ ଆଗରୁ ଆପଣ ଯଦି ଆଳୁକୁ ଏମିତି ଲୋ ଟୁ ମିଡ଼ିୟମ୍ ଜାଳରେ ଭାଜି ଦିଅନ୍ତି, ତାହେଲେ ତା'ର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଆପଣମାନେ ଚାହିଁଲେ ମଧ୍ୟ ଆଳୁକୁ ମଧ୍ୟ ସିଝେଇକି ଦେଇପାରିବେ। ଯେହେତୁ ମୁଁ ଆଳୁକୁ ଟିକେ ଭାଜିକି ପକାଉଛି, ତା'ର ଟେଷ୍ଟ ଅଲଗା, ତା ସହିତ ସିଝେଇକି ପକାଇବାର ତା'ର ଟେଷ୍ଟଟା ଅଲଗା। ଆପଣମାନେ ଚାହିଁଲେ ଏଇ ଦୁଇଟି ପ୍ରକ୍ରିୟା ଭିତରୁ ଯେଉଁଟା ବି ମଧ୍ୟ ଆପଣମାନେ ଚାହିଁଲେ ମଧ୍ୟ ଆଳୁକୁ ନେଇକି କରିପାରିବେ। ଲୋ ଟୁ ମିଡ଼ିୟମ୍ ଜାଳରେ ଏମିତି ଧୀରେ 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 ଭାଜିବା, ଯେଉଁଭଳି ଭାବରେ ମାନେ ଆଳୁର ଗୋଟେ ଭଲ ଭାବରେ ଗୋଟେ କୋଟିଂ ହେଇଯାଏ, ଯେଉଁଟାକି ଭଲ ଭାବରେ ଭାଜି ହୋଇଯାଏ, ଆଳୁ ସାଇଡ଼୍ରେ ଯାକ ଟିକେ ଭାଜି ଭାଜି କୁରକୁରା ଟାଇପ୍ର ହେଇଯାଏ, ସେଇଭଳି ଷ୍ଟେଜ୍ରେ ଗୋଟେ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ଭଲ ଭାବରେ କାଢ଼ିଦେଇ ଏଇଭଳି ଭାବରେ ପୁଣି ସେଇ କଡ଼େଇରେ କିଛି ତେଲ ନେଇଗଲି। ତେଲ ନେଇକି, ଆଉ ଯେହେତୁ ଏଇଟା ମସଲା ତରକାରୀ ହେଉଛି, ଅଳ୍ପ ଟିକେ ଜିରା, ତା ସହିତ ତେଜପତ୍ର, ଡାଲଚିନି, ଅଳେଇ, ଡାଲଚିନି, ଗୁଜୁରାତି, ଏଇସବୁ ଆମର ଖଡ଼ା ମସଲାକୁ ଭଲ ପକାଇକି ଲୋ ଟୁ ମିଡ଼ିୟମ୍ ଜାଳରେ ଏମିତି ଟିକେ ଫୁଟିବାକୁ ଦେବା। ଏଥିରେ ମନେ ରଖନ୍ତୁ, ଏଇ ଖଡ଼ା ମସଲା ଯେପର୍ଯ୍ୟନ୍ତ ଭଲ ଭାବରେ ଫୁଟିକି ତା'ର ଗୋଟେ ପରଫେକ୍ଟ ବାସ୍ନା ନ ଆସୁଛି, ସେ ପର୍ଯ୍ୟନ୍ତ ଆମେ ଏମିତି ଚଲାଉଥିବା। କାଟି 2ରୁ 3ଟି ମାନେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ଯେଉଁଟାକି ପନିର ଭୁଜିଆ ହେବ। ସେଥିପାଇଁ ପନିର ମାନେ ପିଆଜକୁ ଏମିତି କାଟିବା, ଛୋଟ ଛୋଟ ଆକାରରେ କାଟିବା। ଛୋଟ ଛୋଟ ଆକାରରେ କାଟି ତାକୁ ଭଲ ଭାବରେ ଭାଜିଦେବା। ଏଇଭଳି ଭାବରେ ଭାଜି ହେଇଗଲା ପରେ ଯେତେ ଯେତେ ଟିକେ ଭାଜିବା, ତାହେଲେ ସେଇ ତା'ର ଟେଷ୍ଟଟା ଅଧିକା ଆସେ। ଏଇଭଳି ଭାବରେ ମାନେ ଅଧା ଅଧି ପୁରା ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ତା ସହିତ 2ରୁ 2 ଚାମଚ ଆମର ଅଦା ରସୁଣର ପେଷ୍ଟ ଦେଇଦେବା। ଏଥିରେ ମୁଁ କୌଣସି ପ୍ରକାର ବଟା ମସଲାର ବ୍ୟବହାର କରୁନି।
କିନ୍ତୁ ଇନଷ୍ଟାଣ୍ଟ ଯେଭଳି ଭାବରେ ହୋଇପାରିବ, ସେଇ ଉପାୟରେ ମୁଁ ଆଜି ବନାଉଛି। 2ରୁ 3 ଚାମଚ ଆମର ଦେଇଦେଲେ ଅଦା ରସୁଣ ପେଷ୍ଟ। ତାକୁ କିଛି ସମୟ ମାନେ କଷିବାକୁ ଦେବା। ଯେହେତୁ ଅଦା ରସୁଣର ମିଶିଛି, ଅଦା ରସୁଣର ରସ୍ ସ୍ମେଲ୍ ଯିବା ପାଇଁ ଯେଉଁ ଭଲ ଭାବରେ କଷିବା। ଏଥିରେ ଅଳ୍ପ ଟିକେ ଆମର କାଶ୍ମୀରୀ ଲଙ୍କାଗୁଣ୍ଡ, ତା ସହିତ ଅଳ୍ପ ଟିକେ ଆମର ରାଗ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ମାନେ ହଳଦୀ ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଆମର ଧନିଆ ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଆମର ଜିରା ଗୁଣ୍ଡ, ଏଇସବୁ ଗୁଣ୍ଡ ମସଲାକୁ ପକାଇ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ କଷିବା। ଜାଳକୁ ଏଠି ଟିକେ ସ୍ଲୋ ରଖିବା, କାରଣ ଏଥିରେ ପିଆଜ ଆଗରୁ ଭଲ ଭାବରେ ମାନେ ଭଲ ଭାବରେ ଭାଜି ହୋଇଛି। ତା ସହିତ ଏଇ ଶୁଖିଲା ମସଲା ଯେମିତି ନ ପୋଡ଼ିଯାଏ, ସେଥିପାଇଁ ଧ୍ୟାନ ଦେଇ ଅଳ୍ପ ଟିକେ ଲୁଣ ଦେଇ ଭଲ ଭାବରେ କଷିବା। ଏଇଠି ଲୁଣ ଦେବା ଦ୍ୱାରା ମସଲା ଅତି ସହଜରେ ମାନେ କଷି ହୋଇଯାଇଥାଏ। ତା ସହିତ ମଧ୍ୟ ଟେଷ୍ଟଟା ବାଲାନ୍ସ ହେବା ପାଇଁ ଆମେ ଅଳ୍ପ ଟିକେ ଦରକାର ମୁତାବକ, ଆମକୁ ଯେତିକି ତରକାରୀକୁ ଦରକାର ମୁତାବକ ଲୁଣ ଦେବା। ତା ସହିତ 1ରୁ 2ଟା ଟମାଟୋକୁ ଛୋଟ ଛୋଟ କାଟି ଦେଇଛି। ଯେହେତୁ ଟମାଟୋ ଟିକେ ମେସ୍ ହେବାକୁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଏଥିରେ ଟିକେ ଅଳ୍ପ ଟିକେ ପାଣି ଦେଇଦେବି। ଅଳ୍ପ ଟିକେ ପାଣି ଦେବା ଦ୍ୱାରା ସେ ଭଲ ଭାବରେ ମସଲାଟା ଭଲ ଭାବରେ କଷି ହୋଇଯାଇଥାଏ। ଏଇଭଳି ଭାବରେ ଅଳ୍ପ ଟିକେ ପାଣି ଦେଇଦେବି। ଆପଣମାନେ ଚାହିଁଲେ ମଧ୍ୟ ଟମାଟୋକୁ ମାନେ ଗ୍ରାଇଣ୍ଡିଙ୍ଗ କରି, ଗ୍ରେଭି ଗ୍ରାଇଣ୍ଡିଙ୍ଗ କରି ନେଇପାରିବେ। ଯେହେତୁ ମୁଁ ଆଜି ଗ୍ରାଇଣ୍ଡିଙ୍ଗ ନ କରି 1ରୁ 2ଟି ଚାମଚ ଏମିତି ଅଳ୍ପ ଟିକେ କିଛି ସମୟ ଫୁଟିଗଲା ପରେ ତାକୁ କିଛି ସମୟ ଘୋଡ଼ାଇ ଦେବା। କିଛି ସମୟ ଘୋଡ଼ାଇ ଦେଲା ପରେ ଲୋ ଟୁ ମିଡ଼ିୟମ୍ ଜାଳକୁ ଲୋ ଟୁ ମିଡ଼ିୟମ୍ ଜାଳରେ ରଖିଲେ ସେ ମସଲା ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ମାନେ ତେଲ ଯେଭଳି ଭାବରେ ଉପରକୁ ଉଠିଗଲାଣି, ଏଇ ଷ୍ଟେଜ୍ରେ ଆପଣମାନେ ଭାବିବେ ମସଲା ଭଲ ଭାବରେ କଷିଗଲା। ତା ସହିତ ଟମାଟୋ ମଧ୍ୟ ସେଇ ମସଲା ସହିତ ଭଲ ଭାବରେ ମିଶିଗଲା। ଏଇ ଷ୍ଟେଜ୍ରେ ତେଲ ଯେଭଳି ଉଠିଗଲା ପରେ ଆମର ମାନେ କିଛି ଛେନା, ଯେଉଁଟାକି ଆମ କ୍ଷୀର ଛିଡ଼ି ଯାଇଥିବା ଛେନାକୁ ପକାଇଦେବା। ଏଇ ଛେନାର କ୍ୱାଣ୍ଟିଟି ଆପଣମାନେ ଚାହିଁଲେ ମଧ୍ୟ କ୍ଷୀର 2ରୁ 3 ପକେଟ୍ ଆଣି ମଧ୍ୟ ଆପଣମାନେ ଛେନା ଛିଡ଼େଇ ମଧ୍ୟ ମାନେ ଏଇଭଳି ଭାବରେ ତରକାରୀ ବନେଇ ପାରିବେ। ଯେହେତୁ ମୋର ଘରେ କ୍ଷୀର ଛିଡ଼ି ଯାଇଥିଲା, ଯେଉଁଟାକି ପିଲାମାନେ ଖାଉଛନ୍ତି, ତା ଉପରେ ମୁଁ ଅଳ୍ପ ସାମଗ୍ରୀରେ ଦେଖାଉଛି। ତା ସହିତ ଆମର କାଟି ମାନେ ଭାଜି ରଖିଥିବା ଆମର ଆଳୁକୁ ମଧ୍ୟ ପକାଇବି। ଲୋ ଟୁ ମିଡ଼ିୟମ୍ ଜାଳରେ ଏମିତି କଷିବା। ଏଇଠି ମନେ ରଖନ୍ତୁ, ଯେତେ ମସଲାକୁ କଷିବା ତାର କଲର୍ଟା ବହୁତ ଭଲ ଆସେ, ତା ସହିତ ମସଲା ଭଲ ଭାବରେ କଷିଯାଏ। ଏଥିରେ ଅଧିକ ପରିମାଣର ଯେହେତୁ ବଟା ମସଲା ମିଶିନି, ସେଥିପାଇଁ ଏଥିରେ କେବଳ ମାନେ ଅଦା ରସୁଣର ପେଷ୍ଟ ମିଶିଛି। ଏଇ ମସଲାକୁ ଯେତେ କଷିବା, ଏଥିରେ ଥିବା ଟମାଟୋ, ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇ ଅଳ୍ପ ଅଳ୍ପ ସାମଗ୍ରୀ ମୁଁ ଯେଉଁ ଦେଇଛି, ଯେଉଁ ମସଲା ଦେଇଛି, ସେଇ ଭଲ ଭାବରେ କଷି ହେବା ଦରକାର। ଯେହେତୁ କଷି ଏଇ ମସଲା ସହିତ ଭଲ ଭାବରେ କଷି ହେଇଗଲା ପରେ ଏଇ ତରକାରୀର ଟେଷ୍ଟଟା ଏତେ ବଢ଼ିଆ ମାନେ ଲାଗିବ, ଆପଣମାନେ ଭାବିପାରିବେନି। ଏଇ ଷ୍ଟେଜ୍ରେ ମସଲା ଭଲ ଭାବରେ କଷି ହେଇଗଲା ପରେ ଏଥିରେ ଦରକାର ମୁତାବକ ଆମ ପାଣି ଦେଇଦେବା। ଯେହେତୁ ପନିର ରହିଛି, ପନିର ତ ଅତି ସହଜରେ ଟିକେ ମେସ୍ ହେଇଗଲାଣି, ତ ଏଇ ପନିରଟା ଟିକେ ମାନେ ଟିକେ ଖୁଦ ଖୁଦ ଏମିତି ଟିକେ ଖୁଦ ଖୁଦ ଆକାରରେ ରହିବ, ଯେଉଁଟାକି ଭଲ ଭାବରେ ମିଶିଯିବ। ଏଇ ଷ୍ଟେଜ୍ରେ ଅଳ୍ପ ତ ଆଗରୁ ଲୁଣ ପକାଇ ଦେଇଛି, ପୁଣି ତାକୁ କିଛି ସମୟ ଘୋଡ଼ାଇ ଦେବା କି ପୁଣି କିଛି ସମୟ ଘୋଡ଼ାଇ ଦେଲା ପରେ ଦେଖନ୍ତୁ, ଫାଇନାଲ୍ କେତେ ସମୟ ପରେ ଫୁଟିଗଲାଣି। ଏଇଭଳି ଷ୍ଟେଜ୍ରେ ଫୁଟିଗଲା ପରେ ଆଳୁ ମଧ୍ୟ ଆଗରୁ ଭଜା ହେଇଯାଇଛି, ତା ସହିତ ମାନେ ପନିର ମଧ୍ୟ ଭଲ ଭାବରେ କଷା ହେଇଯାଇଛି, ମସଲା ମଧ୍ୟ ଭଲ ଭାବରେ କଷା ହେଇଯାଇଛି। ଲୋ ଟୁ ମିଡ଼ିୟମ୍ ଜାଳରେ ଏମିତି କିଛି ସମୟ ମାନେ ଫୁଟିବାକୁ, ତା ଶେଷରେ ଆମେ କିଛି ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା। ଗରମ ମସଲା ଗୁଣ୍ଡ ଦେବା, ତରକାରୀର ଟିକେ ବାସ୍ନା ଆସିଥାଏ। ପୁଣି ତାକୁ କିଛି ସମୟ ଘୋଡ଼ାଇ ଦେବା। ପୁଣି କିଛି ସମୟ ଘୋଡ଼ାଇ ଦେଲା ପରେ କିଛି ଦିନ କିଛି ସମୟ ରେଷ୍ଟ ନେଲା ପରେ ଦେଖନ୍ତୁ ଫାଇନାଲ୍ ଲୁକ୍। ଆଜିର ଏଇ ପନିର ଖୁର୍ମା ଏତେ ଡେଲିସିୟସ୍ ହେଇଛି, ତା ସହିତ ଏତେ ଟେଷ୍ଟି ହେଇଛି ଯେ ଆପଣମାନେ ଥରେ ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କଲେ ଜାଣିପାରିବେ। ଇନଷ୍ଟାଣ୍ଟ ହୋଇପାରିବ 2 ମିନିଟରେ, କୌଣସି ପ୍ରକାର ମାର୍କେଟରୁ ପନିର ଆଣିବା ଦରକାର ନାହିଁ। ଆଶା କରୁଛି ଆଜିର ରେସିପି ଭଲ ଲାଗିଥିବ। ଜୟ ଜଗନ୍ନାଥ ସାଙ୍ଗମାନେ।